କ'ଣ ଘଟଣା ଆମେ ତ ହେଉଛି କିଛି ଉପଲବ୍ଧ କରିପାରୁନୁ। ତେଣୁ କ'ଣ ପାଇଁ ହେଇଛି, ସିଏ ତ ହେଉଛି ନିର୍ମାୟା ଲୋକ, କାହାରି କିଛି କୁହନ୍ତିନି କି କୁକୁର ବିଲେଇକି ବି ହୁତୁଲି ପଦେ କୁହନ୍ତିନି। ତେଣୁ କାହିଁକି ଏଭଳି ନିର୍ବୋଧ ହତ୍ୟା କରାଗଲା, ଆମେ ସେ ବିଷୟରେ କିଛି ହେଉଛି ଚିନ୍ତା କରିପାରୁନୁ। ତେଣୁ ଆମେ ଭାବୁଛୁ ଧନ ଆଶାରେ ହଉ ବା କିଛି ତାଙ୍କର ହେଉଛି ଆଉ ଅଲଗା କିଛି ଥାଉ, ସେ ବିଷୟରେ ହେଉଛି ଆମେ ତ ଅଜ୍ଞ, କିଛି ଜାଣିନୁ। ତେଣୁ କେମିତି କ'ଣ ହତ୍ୟା କରାଗଲା ସେ ବିଷୟରେ ଆମେ କିଛି ସିଦ୍ଧାନ୍ତ ନେଇପାରୁନୁ। ସେ ତ ଗୁରୁତର ଅଛନ୍ତି ବୋଲେ ତା ନାମ ସେ ଭଉଣୀକି ଯେଉଁ ଗୁରୁତର ହେଉଛି ମାରିକି ଇଏ କରିଛନ୍ତି, ସେ ଭାବିଲେ ବୋଧେ ଇଏ ମରିଯାଇଛନ୍ତି। ତେଣୁ ତାଙ୍କୁ ସେଥିପାଇଁ ହେଉଛି ରୋଷେଇ ଘରେ ହେଉଛି ପୂରେଇକି ହେଉଛି କବାଟ ହେଉଛି ବନ୍ଦ କରିଦେଇଛନ୍ତି ବାହାର ପଟରୁ। ଇଏ ଯେତେବେଳେ କିଛି ବିରୋଧ କରିଛନ୍ତି ବା ଚିହ୍ନି ନେଇଛନ୍ତି ଭାବିକି ୟାଙ୍କୁ ମରଡ଼ କରାହେଇଛି।
ସେ ତ ବହୁତ ନିମା ଲୋକ, କାହାକୁ କିଛି କୁହନ୍ତିନି। ପୂର୍ବ ଏଠି 40 ବର୍ଷ ହେଇଯିବ ସେମାନେ ରହୁଛନ୍ତି ବାଲିଖଣ୍ଡରେ। ତ କାହାକୁ କିଛି ତାଙ୍କର କୌଣସି ଶତ୍ରୁତା ଆମେ ବି ଜାଣିନୁ କି କୌଣସି ଲୋକ ବି କହିପାରନ୍ତିନି ଯେ ତାଙ୍କ ସହିତ ଶତ୍ରୁତା। ସେମାନେ ତମେ ଛଡ଼ା ତୁ ବି କାହାକୁ ବେ ବୋଲି କୁହନ୍ତି ନାହିଁ।
କଣ ହେଲା ଘଟଣା କାଲି ରାତିରେ?
କାଲି ରାତିର ଆମେ ତ ଜାଣିନୁ, ସକାଳୁ ଖବର ପାଇଲୁ ଯେ ଆସି ଦେଖିଲୁ ଯେ ସେମାନେ କହନ୍ତି ମାରି ପକେଇ ଦେଇଛନ୍ତି। ଆସି ଦେଖିଲା ଏମିତି ବାଡ଼ିର ପଛପଟେ ସେମାନେ ବିଲରେ ମାରିକି ପକେଇ ଦେଇଛନ୍ତି। ବେକରେ ବି ଚୋଟ ଲାଗିଛି, ମୁଣ୍ଡରେ ବି ଆଉ ସାଇଡରେ ବି ଲାଗିଛି। ବୀଭତ୍ସ ହତ୍ୟା କଲା ପରେ ବି ପୁରା ବି ସେମାନେ ଉଲଗ୍ନ କରି ବି ଫୋପାଡ଼ି ଦେଇଛନ୍ତି ଲାଷ୍ଟକୁ।
ତାଙ୍କ ପତ୍ନୀ ମେଡିକାଲ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ବି ଆଘାତ ବଡ଼ ଯୋଉ ଦେଇଛନ୍ତି, ଦେଇକି ଲାଟିନ୍ ଭିତରେ କବାଟ ଦେଇକି ନାଇ ଦେଇକି ପଳେଇଛନ୍ତି। ସେମାନେ ଦୁର୍ବୃତ୍ତମାନେ ଭାବିଲେ ଯେ ତାଙ୍କ ପତ୍ନୀ ବି ଚାଲି ଯାଇଛନ୍ତି ବୋଲି ଛାଡ଼ି ଦେଇକି ପଳେଇଛନ୍ତି।